କ୍ଷୀର ଗ୍ଲାସ୍ ଧରି ବାହାରିଲେ ମାଳତୀ ମହାଦେବ ମନ୍ଦିର। ବର୍ତ୍ତମାନ ଆମର ପାଇପ୍ କାମ ହେଉଛି, ମିସ୍ତ୍ରୀ ଆସିଛନ୍ତି ପାଇପ୍ ଲଗେଇବେ। ମାଳତୀ ବର୍ତ୍ତମାନ ନଡ଼ିଆ ବିଛଉଛନ୍ତି, ଯିବେ ମହାଦେବ ମନ୍ଦିର। ସିଡ଼ି ପକେଇ ଏବେ ନଗିରେ ତାକୁ ଉପରକୁ ଟେକି ନଡ଼ିଆ ବିଛେ। ନଡ଼ିଆ ଯେ 5ଟା ହେଇଛି ଆମର ନଡ଼ିଆ ଗଛରେ, ତାକୁ ସେ ବିଛେଇ ସେଥିରୁ ଗୋଟେ ବିଛେଇକି ତଳକୁ ଖସେଇଲେ ତାକୁ ଛଡ଼ାଛଡ଼ି କରି ଆଜି ହେଉଛି ସୋମବାର, ମହାଦେବ ମନ୍ଦିର ନେଇକି ଯିବେ। ଏବେ ସିଏ ରାଗିକି ଆସୁଛନ୍ତି, ସେ କହୁଛନ୍ତି ତମେ ବିଛାଅ, ମୁଁ ଯିମି ଫେରେ ବିଛେଇମି। ସେ ବିଛେଇବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ପାରୁନାହାନ୍ତି ବିଛେଇ। ତ ମୁଁ ଏବେ ଯାଇକି ବିଛେଇମି, ସିଏ କ୍ୟାମେରା ଧରିବେ। ତାଙ୍କର ଲେଟ୍ ହେଉଛି, ଗାଧାଗୁଧି କରି ମୁଁ ତା ନଡ଼ିଆଟା ବିଛେଇକି ଦେଲେ ସିଏ ଗାଧାଗୁଧି କରିସାରିଲା ପରେ ମହାଦେବ ମନ୍ଦିର ଯିବେ। ଆଉ ଚାଲ ତାହେଲେ ମୁଁ ଏବେ ବିଛେଇମି ନଡ଼ିଆ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜି ସୋମବାର, ଆଜି ମାଳତୀ ତାଙ୍କର ନଡ଼ିଆ ନେଇକି ଉଠିକା ମହାଦେବ ମନ୍ଦିର ଯିବେ। ସେଥିପାଇଁ ମାଳତୀ ପ୍ରଥମେ ଯାଇଥିଲେ ନଡ଼ିଆ ଗଛ ଉପରକୁ, ଚେଷ୍ଟା କରିଥିଲେ ନଡ଼ିଆ ବିଛେଇବା ପାଇଁ, କିନ୍ତୁ ସେ ପରାସ୍ତ ହୋଇ ତଳକୁ ଆସିଛନ୍ତି। ମୁଁ ବର୍ତ୍ତମାନ ଯିମି ନଡ଼ିଆ ବିଛେଇବାକୁ, ସିଡ଼ିରୁ ଚଢ଼ିକି ନଗି ନେଇକି ନଡ଼ିଆ ବିଛେଇବାକୁ। ଏବେ ମାଳତୀ ଟ୍ୟୁବୱେଲ୍ ପାଖରେ ଆସିଛନ୍ତି, ସେ ବର୍ତ୍ତମାନ ଇଏ ମୋବାଇଲକି ଧରିବେ, ଭିଡ଼ିଓ ସୁଟ୍ ହେବ। ମୁଁ ବର୍ତ୍ତମାନ ନଡ଼ିଆ ବିଛେଇମି, ଗୋଟେ ଦୁଇଟା କି ଗୋଟେ ବିଛାଯିବ। ବିଛେଇଲା ପରେ ମହାଦେବ ମନ୍ଦିର ମାଳତୀ ନେଇକି ଯିବେ। ଚାଲନ୍ତୁ ନଡ଼ିଆ ଗଛ ପାଖ, ନଡ଼ିଆ ଗଛ ମୂଳକୁ ଯିବା, ସେଠି ନଡ଼ିଆ ବିଛେଇବା। ମୁଁ ଆସିଗଲି ନଗି ନେଇକି ବର୍ତ୍ତମାନ ଉପରକୁ ଉଠାଯିବ। ଏଠି ତ ସବୁ ଉପରେ ସବୁ ଇଲେକ୍ଟ୍ରିକ୍ ତାର ଗୁଡ଼ା ସବୁ ଯାଇଛି। ଦରାଜିକି ନଗିକି ପୁରା ବାଲାନ୍ସ କରିକି ଉପରକୁ ନେଇକି ନଡ଼ିଆ ବିଛେଇବୁ, ନହେଲେ ତ ଇଲେକ୍ଟ୍ରିକ୍ ତାର ବି କଟି ଯାଇପାରେ। ଆସ ଆସ, ଧରିଦିଅ କ୍ୟାମେରା। ଏବେ ମାଳତୀ ଆସିଲେ, ଶାଢ଼ୀ ଧୋଉଥିଲେ, ଶାଢ଼ୀ ଶୁଖେଇକି ଏବେ ଆସିଲେ। ସେ ତାଙ୍କର ରାଗି ହେଉଛନ୍ତି, କହୁଛନ୍ତି ବେମୁରିଗାର କହୁଛ। ସେ କ୍ୟାମେରା ଧରିଲେ, ମୁଁ ପୁଣି ଉପରକୁ ଚଢ଼ିମି।
ତାହେଲେ।
ରେକର୍ଡ ହେଉଛି, ଛାଡ଼ିଦେବି ସବୁ କହିଦେବି। କିଏ ନଡ଼ିଆଟା ବିଛେଇବ?
ହେଟା ନୁହେଁ। ହଁ, ଗୋଟେ ସେଇଥିରେ ଅଗଟାକୁ ବିଛାଅ, ଶୁଖିଯାଇଛି। ଯେଟା ହଉ ଗୋଟେ ଟାଣି।
ଏବେ ମୁଁ ନଡ଼ିଆ ଗଛକୁ ନଗି ବଢ଼େଇ ନଡ଼ିଆ ବିଛଉଛି। ବର୍ତ୍ତମାନ ନଡ଼ିଆ ଗୋଟେ ଖସେଇକି ନେଇକି ଯିମି। ନଡ଼ିଆ ଏବେ ତଳେ ପଡ଼ିଲା ଗୋଟେ, ଏବେ ମୁଁ ଓହ୍ଲେଇ ଯିମି ସିଡ଼ି ତଳୁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ନା ନା, ଥାଉ ସେଟା, ଆଉ 10-12 ଦିନ ଯାଉ। ତାର ଇଏ
ନଡ଼ିଆ ବାହୁଙ୍ଗା ଗୋଟେ ଥିଲା।
ଏ ହେଇନାହିଁ, ପାଚିନି ବୋଲି। ଆଉ ଟିକେ 10-12 ଦିନ ରହିଛି। ହଁ, ସେ
ଏବେ ନଡ଼ିଆ ବିଛା ସରିଗଲା।
ହଁ।
ଆଉ ନଡ଼ିଆ ବିଛା ସରିଗଲା।
ଆଉ ସେ ଯାଉ।
ଏଇ ଗୋଟା ନଡ଼ିଆଟାକୁ ଏବେ ଛଡ଼ାଯିବ, ମହାଦେବ ମନ୍ଦିର ମାଳତୀ ନେଇକି ଯିବେ।
ହଁ।
କ୍ୟାମେରା ବନ୍ଦ କର।
ମୋ ଝିଅର ଜନ୍ମଦିନ ଆଜି, ତା ବର୍ଥଡେ ଆଜି।
ତ ଭିଡ଼ିଓରେ ଆସିବେନି ତା କଥା।
ଆଉ ଗୋଟେ ଏପଟକୁ ଥିଲା, ଟାଣିଦେଲିନି।
ବନ୍ଦ କରନୁ ହେଲା।
ନଡ଼ିଆ ଛଡ଼ା ହେଉଛି। ଛଡ଼ା ହେଇସାରିଲା ପରେ ମାଳତୀ ମନ୍ଦିର ନେଇକି ଯିବେ ପୂଜା କରିବାକୁ। ଏବେ ନଡ଼ିଆ ଛଡ଼ା ଚାଲିଛି। ଫାଇନାଲି ଏବେ ମୁଁ ନଡ଼ିଆଟାକୁ ଛଡ଼େଇ ରେଡ଼ି କରିଦେଇଛି। ମାଳତୀ ତାଙ୍କର ଏଇ ଟ୍ୟୁବୱେଲ୍ ଗାଧେଇକି ଆସୁଛନ୍ତି। ଏବେ ଟ୍ୟୁବୱେଲ୍ ସେଇ ଗାଧେଇକି ଆସୁଛନ୍ତି। ମୁଁ ନଡ଼ିଆ ଫାଇନାଲି ରେଡ଼ି କରି ରଖିଦେମି। ତାପରେ ସେ ଶୁଣିକା ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ଯିବେ ମନ୍ଦିର। ନଡ଼ିଆ, କଦଳୀ, ଧୂପ ଏସବୁ ନେଇ ନୁଆଇକି ପୂଜା କରିବାକୁ ସେ ବାହାରିଯିବେ। ମାଳତୀ ଏଇ ବର୍ତ୍ତମାନ ପୂଜା କରିବାକୁ ଯାଉଛନ୍ତି। ଏସବୁ ନଡ଼ିଆ, ଆମ୍ବ, ଚାଉଳ, ବେଲପତ୍ର ସବୁ ସେଟଅପ୍ ହେଇଗଲା। କ୍ଷୀର ଗ୍ଲାସ୍ ଧରି ବାହାରିଲେ ମାଳତୀ ମହାଦେବ ମନ୍ଦିର। ପୂଜା କରିକି ଆସିଲେ। ବର୍ତ୍ତମାନ ଆମ ଗଳିରେ ବାହାରିକି ଯିବେ ମହାଦେବ ମନ୍ଦିର। ଏବେ ଯାଉଛନ୍ତି। ସୁଧା ବି ଯିବ, ସୁଧା ବି ଯାଉଛି। ସୁଧା ଏଇ କ୍ଷୀରଟାକୁ ଧରିଲା, ମାଳତୀ ତାଙ୍କର ଗଲେ ନେଇକି। ଆଉ ହଉ ଯାଅ, ଜଲ୍ଦି ଆସିବ। ତ ମହାଦେବ ମନ୍ଦିର ଦୁଇ ଜଣ ପଳେଇଲେ ପୂଜା କରିବା ପାଇଁ। ତ ଯାଆନ୍ତୁ, ମୁଁ ଏବେ ଦୁଇଟା ଭୁଜା ଖାଇଦେବା, ମୁଢ଼ି ଖାଇଦେବା। ସକାଳୁ ସକାଳୁ ଏବେ ଟିକେ ମୁଢ଼ି ଦୁଇଟା ଖାଇଦେବା। ମୁଢ଼ି, ଆମ୍ବ, ପିଆଜ, ଲଙ୍କା ଏନି। ବର୍ତ୍ତମାନ ମୁଁ ମୁଢ଼ି ଖାଇମି। ଆମ୍ବ, ପିଆଜ, ଲଙ୍କା, ମୁଢ଼ି ଏବେ ଖିଆ ଚାଲିବ। ଖିଆ ଚାଲିଲା।
भाई, मजा आया।
ଏବେ ମାଳତୀ ମହାଦେବ ମନ୍ଦିରରୁ ପୂଜା କରିକି ଏବେ ଘରେ ପହଞ୍ଚିଗଲେ। ଏ ପୂଜା କରିକି ସବୁ ଡଲାରେ ରଖିଛନ୍ତି। ଏବେ ସବୁ ଯାଇଥିଲେ ମହାଦେବ ମନ୍ଦିର, ପୂଜା କରିକି ନେଇ ଆସିକି ରଖିଦେଲେ। ଏବେ ଖାଇବା। ଏବେ ମାଳ ଦିଦି ଏବେ ହାତ ଧୋଇକି ଟ୍ୟୁବୱେଲରେ ଆସିଲେ।
ତେଲ ପ୍ୟାକେଟ।
ମାଳ ଦିଦି ଏଇ ମହାଦେବ ମନ୍ଦିରରୁ ଆସି ସେ ବହୁତ ହୋସ ଉଡ଼ିଗଲାଣି ଖରାରେ, ଗରମରେ। ଏବେ ମାଳତୀ ଯେ ମହାଦେବ ମନ୍ଦିରରୁ ଭୋଗ କରିକି ଆଣିଲେ, ନଡ଼ିଆ ଦେଲେ। ମୁଁ ଏବେ ଖାଉଛି। ଆହୁରି କଦଳୀ ଫଦଳୀ ସବୁ ଦେବେ, ଖାଇବା। ଖାଲି ଆଗରୁ ନଡ଼ିଆ ଖାଇଦେଲେ। ମସ୍ତ ଲାଗୁଛି। ଦୋକାନରୁ ଏବେ ଡାଲି, ଗୋଟେ ଥଣ୍ଡା, ଆଉ କ'ଣ ତେଲ ନେଇକି ଆସିଲେ। ଏଇ ସୁଧା ଭାଇ ଗୋଟେ କୋକା କୋଲା ନେଇକି ଆସିଲେ। ସୁଧା ପିଇବ, କାହିଁକିନା ସୁଧା ତାର ଖାଲି ଖାଲିକା ଏସିଡ଼୍ ବି ପିଇଉଛି, ସେଥିପାଇଁ କୋକା କୋଲା। ଆଉ ଦୋକାନରୁ ଏଇ ତେଲ, ଆମର ଏଇ ବ୍ୟାଗରେ ତେଲ। ତେଲ ନେଇକି ଗୋଟେ ଅଧ କିଲୋ ପ୍ୟାକେଟ୍ ଆସିଲେ। ଆଉ ଡାଲି 100, ଆଜି ତେଲ 100 ଟଙ୍କା ନେଇଥିନି, 80 ଟଙ୍କାର ତେଲ ନେଇଗଲା, ବାକି 20 ଟଙ୍କାର ଇଏ ହରଡ଼ ଡାଲି। ଆଉ ଡାଲି ଆଉ କ'ଣ ରାନ୍ଧିବେ ତରକାରୀ ତ ଜାଣିନାହିଁ, କ'ଣ ରାନ୍ଧିବେ ପହଞ୍ଚେଇଦେନି। ମାଳତୀ ତାଙ୍କର ରୋଷେଇ କରିବେ। ଏବେ ଆମ ଘର ପାଖରେ ଯେ ପୁଥି ଘର ଅଛି, ଆଜିଠୁ ପୁଥି ବସିଲା, ସେ ପୁଥି ପାଖକୁ ଟିକେ ଯାଉଛୁ। ଏବେ ମୁଁ ରାସ୍ତାରେ ଯାଉଅଛି ପୁଥି ଘର ପାଖକୁ। ପୁଥି ଘରେ ଆଜି ନୂଆ କରି ଶୁଭାରମ୍ଭ ହେଲା, ପୁଥି ବସିଲା। ପ୍ରତ୍ୟେକ ବର୍ଷ ପୁଥି ବସେ, ଆଜିକି ବି ପୁଥି ବସିଲା, ଶୁଭାରମ୍ଭ ହେଲା ଆଜି ସୋମବାର। ଏବେ ଏଇ ପୁଥି ଘର ପାଖାପାଖି ମୁଁ ପହଞ୍ଚିଗଲିଣି। ଏଠି ସାମ୍ନାରେ ଗୋଟେ ବକ୍ସ ବସିଛି, ଏ ବାଲି ଅଛି, କଦଳୀ ଗଛ ବି ବନ୍ଧା ହେଇଛି। ଏଠି ଦୀପୁ ଛିଡ଼ା ହେଇଛନ୍ତି। ଭିତରେ ଦେଖିଲା ବେଳକୁ ଖାଲି ବଡ଼ୁଆ ବସିଛନ୍ତି, ଆଉ କେହି ନାହାନ୍ତି। ପୁଥି ଘରର ସବୁ ଯେତିକି A to Z ସବୁ ସାମଗ୍ରୀ, ପୁଥିର ଯେତିକି ଦରକାର ହୁଏ ସବୁ ସାମଗ୍ରୀ ଏଠି ସବୁ ସଜ୍ଜିତ କରାହେଇଛି। ଏବେ ନନା ନାହାନ୍ତି, ନନା କୁଆଡ଼େ ଗଲେ ବଡ଼ୁଆଙ୍କୁ ପଚାରିବା। ବଡ଼ୁଆ, ନନା କାହାନ୍ତି? ବଡ଼ୁଆ କହୁଛନ୍ତି ଯାଇଛନ୍ତି ସିଏ ପୋଖରୀକି ଘଟ ବୁଡ଼େଇବା ପାଇଁ।
ତାଙ୍କ ସହିତ, ନନାଙ୍କ ସହିତ ଆମର ଗାଁର କିଛି ଲୋକ ଘଣ୍ଟି ଶଙ୍ଖ ବଜେଇ ଆମର ହାଟ ପୋଖରୀକୁ ଯାଇଛନ୍ତି ଘଟ ବୁଡ଼େଇବା ପାଇଁ। ଘଟ ବୁଡ଼େଇ ଆସିଲେ ଏଠି ପୋଥିର ପୂଜା ଆରମ୍ଭ ହେବ। ଏବେ ତ ଏମିତିଆ ସିଚୁଏସନ୍। ଚାଲନ୍ତୁ ଏବେ ଦେଖିବା ବାହାର ପଟରେ କେମିତିକା ସିଚୁଏସନ୍ ଅଛି। ଭିତରେ ପଟେ ତ ସିଚୁଏସନ୍ ଏମିତିଆ ଦେଖିଲୁ, ଚାଲ ବାହାର ପଟରେ କ'ଣ ଅବସ୍ଥା ଦେଖିବା। ଏବେ ବାହାର ପଟରେ କେହି ନାହାନ୍ତି, ସବୁ ତ ଘଟ ବୁଡ଼େଇବା ପାଇଁ ଲୋକ ପଳେଇଛନ୍ତି। ଖାଲି ଯାହା ଆମ ଗାଁ ପିଲା ଗୋଟେ ଏଇ ପୋଥି ଘର ପାଖରେ ଠିଆ ହେଇକି ଦେଖୁଛନ୍ତି କେମିତିଆ କ'ଣ ହେଇଛି। ଏଠି ସାଇଡ଼୍ରେ ଅଛନ୍ତି। ଏଠି ଗୋଟେ ବକ୍ସ ବସିଛି, ଆଉ ବକ୍ସ ପ୍ଲସ୍ ଉପରେ ଗୋଟେ ମାଇକି। ହଁ, ଏଇ ହାଣିକି ଗାତ ଏତିକି କରାହେଇଛି, ଆ ଭିତରେ ପାଇପ୍ ଆସିବ। ଏଇଠି ଏଇ ପାଇପ୍ ଅଛି, ଏଇ ପାଇପ୍ ପାଖରୁ ଏଇ ଗାତ କରାହେଇକି ଯାଇଛି ପୁରା ଆମର ଟିଅଲ ପର୍ଯ୍ୟନ୍ତ। ଏଇଠୁ ବାକି ରହିଲା ଖୋଳିବା ପାଇଁ, ଆଗ ଆଉ ଏତିକି ବାକି ଅଛି। ଏବେ ମିସ୍ତ୍ରୀ ମାନେ ବର୍ତ୍ତମାନ ଏଇ କାମ କରୁଛନ୍ତି। ସେଠି ଗୋଟେ ଷ୍ଟାଣ୍ଡ କରାହେଉଛି।
ମିସ୍ତ୍ରୀ ଏବେ ଏଇ ସିମେଣ୍ଟ ବାଲି ନେଇକି ସେଇ ଯେ ପାଇପ୍ ଭିତରେ ପୁରଉଛନ୍ତି।
ଏବେ ମୁଁ ଆମ ପାଇପ୍ ଲାଇନ୍ ଯିବ, କୋଦାଳରେ ହାଣୁଛି।
ଏଇଟା ଗୋଟେ ପାଇପ୍ ଷ୍ଟାଣ୍ଡ କରାହବ ସିମେଣ୍ଟରେ, ଯାହାଫଳରେ କି ତା ଉପରେ ପାଇପ୍ ଭିତରେ ପାଣି ବାହାରିବ।
ନାଳ କରାହେଉଛି, ୟା ଭିତରେ ପାଇପ୍ ଯିବ। ଚାଲିଛି କାମ ଜୋରଦାର। ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆଣି ସାରିଲିଣି, ଆଉ ଖାଲି ଏଇଠୁ ଆଉ ରହିଲା ସେତିକି ବୁଲା। ଆଉ ସେଠି ସେଥି ପର୍ଯ୍ୟନ୍ତ ମିସ୍ତ୍ରୀ ଯେ କାମ କରୁଛନ୍ତି, ମିସ୍ତ୍ରୀ ଯେ କାମ କରୁଛନ୍ତି, ସେତେ ପର୍ଯ୍ୟନ୍ତ ହଣାଯିବ। ଆଡ଼ୁ ବୁଲା ଏତିକି ଆଉ ରହିଲା, ଆଉ ବେଁ ଖଣ୍ଡୁ ରହିଲା ହାଣିବାକୁ। ଆଉ ମୁଁ ଏବେ କାମ କରୁଛି, ଏଇଟା ଏତିକି ଖୋଳା ସରିଗଲେ ମୋର ସରିବ। ଗାଧା ଗୁଧି ବି କରିନାହିଁ, ଗାଧା ଗୁଧି କରିବି ଆଉ। ଏବେ ଏଇ ଦ୍ୱିପହରେ ଖାଇବା ଭାତ, ଡାଲି, ଶାଗ, ଆମ୍ବ। ମାଳତୀ ମୁଁ ବର୍ତ୍ତମାନ ଖାଇବା। ଏସବୁ ଖାଇବା ସେଟଅପ୍ ଦ୍ୱିପହର ପାଇଁ ଏଟା। ଏବେ ଖାଇବା ଦ୍ୱିପହରେ 12ଟା 1 ବେଳେ ଖାଇବା କଥା, କିନ୍ତୁ ସେଠି ମାଟି ତାଡ଼ିଥିଲୁ ଯେ ନା ଟାଇମ୍ ହେଇଗଲାଣି। ଏବେ 3:30 ବାଜିଲାଣି ଦିନ। ଏବେ ବସିକି ଖାଇବା ଦୁଇ ଜଣ। ଆଉ ଏବେ ଖିଆ ଦିଆ ସରିଗଲା। ଟାଇମ୍ ଏବେ 4ଟା ହେବାକୁ ଯାଉଅଛି। ପାଇପ୍ ଲାଇନ୍ ଯେ ଯାଇଛି ଗାତ ଖୋଳିଲି, ସେଇଟା ଏଇ ପୋତି ଦେଲି ଆଗଟା। ବାକି ଏଇଠୁ ଆଉ ପାଇପ୍ ଆଉ ନାହିଁ, ଏତିକି 10 ଫୁଟ ବାକି ରହିଗଲା। ପାଇପ୍ଟି ଆସିଲେ ୟାକୁ ଯୋଡ଼ା ହେଇକି ଫେରେ ପୋତାଯିବ। ଆଉ ଏବେ ଆମ କୁଳିଙ୍ଗା ମାର୍କେଟ ପାଖରେ ମୁଁ ବସିଛି। କରୁଣା ହେଇ ପାନ ଦୋକାନକୁ ଆସିଛି, ସେ ପାନ ବନଉଛନ୍ତି। ତାପରେ ମାର୍କେଟ ଟିକେ ବୁଲାବୁଲି କରି ଘରକୁ ଯିବା। ଆଉ ମୁଁ ମାର୍କେଟ ଆଡ଼ୁ ବୁଲାବୁଲି କରି ଆସି ଦେଖେ ତ ଏଇ ମାଳତୀ ତାଙ୍କର ଏଇ ଫୁଲରେ ବୁଣିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ମାର୍କେଟ ଆଡ଼େ ସବୁ ବୁଲାବୁଲି ଆଇନି, ଘର ପହଞ୍ଚିନି। ଏବେ ଘର ଅନ୍ୟ କିଛି କାମ କରିବାକୁ ପଡ଼ିବ। ତାହେଲେ ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।